ଆମେ କିଛି ତର୍କ କରିବା ପାଇଁ ବସିନେ। ଆମର ପ୍ରଥମ କାମ ହେଇଛି, ଆମେ ମାଙ୍କୁ ଆଉ ଶ୍ରୀ ଅରବିନ୍ଦଙ୍କୁ ବସେଇଛେ।
ଭାଇ ଯାହା କହିଲେ ଯେ ଆମେ ମାଙ୍କ ନାମ ଜପିବା ପାଇଁ ନିର୍ଦ୍ଦିଷ୍ଟ ସମୟ କାଢ଼ିଲେ ସେଇଟା ଆମେ ହାର ମାନିଯିବା। ତେଣୁ ଆମେ ସବୁ ସମୟରେ ମାଙ୍କ ନାମ ଜପ କରିବା। ଯେଉଁମାନେ ବି ଠିଆ ହେଇଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଆସିକି ବସିବେ, କାରଣ ଅନେକ ଜାଗା ଅଛି, ଆସିକି ବସନ୍ତୁ।
ଏଇ ଜିନିଷ ଆମ ଭିତରେ କେମିତି ପ୍ରବେଶ କରିବ? ଆମ ଭିତରେ ଆଗରୁ ଅଛି। ଆମେ ଏଇ ଯେଉଁ ପରିବେଶରେ ପଡ଼ିକିରି ଆମର ହୃଦୟ କଳୁଷିତ କରିଦେଇଛେ, ଏଇ କଳୁଷିତ ହୃଦୟକୁ ଆମେ କେମିତି ଭଲ କରିପାରିବା, କେମିତି ଭଗବାନଙ୍କ ଆଡ଼କୁ ଆମେ ଯାଇପାରିବା, ତାଠାରୁ ସେଇଟା ସେଥିପାଇଁ ଶ୍ରେଷ୍ଠ ମାଧ୍ୟମ ହେଉଛି କେବଳ ନାମ ଜପ। ମା କହିଛନ୍ତି, ଯଦି କିଛି ଜୀବନରେ ତମକୁ ବା ପ୍ରତି ମୁହୂର୍ତ୍ତରେ ଯଦି କିଛି ତମକୁ ଅସୁବିଧା ଦେଖାଦିଏ, ତାହେଲେ ମୋର ନାମ ଜପ କର, ମା ମା ମା। ତେଣୁ ସମସ୍ତେ ଆଜିଠାରୁ ଆମେ ଶପଥ ନେବା।
ତ ଭାଇ ଯାହା କହିଲେ ଯେ ଆମେ ମାଙ୍କ ନାମ ଜପିବା ପାଇଁ ନିର୍ଦ୍ଦିଷ୍ଟ ସମୟ କାଢ଼ିଲେ ସେଇଟା ଆମେ ହାର ମାନିଯିବା। ତେଣୁ ଆମେ ସବୁ ସମୟରେ ମାଙ୍କ ନାମ ଜପ କରିବା। ଯେପରିକି ଭାଇ କହିଲେ, ରୋଷେଇ କରିବା ସମୟରେ ହଉ, ଝାଡ଼ୁ କରିବା ସମୟରେ ହଉ, ସବୁବେଳେ ମାଙ୍କ ନାମଟା ପାଟିରେ ରଖିବା ପାଇଁ ଚେଷ୍ଟା କରିବା। ଉଦାହରଣ ଦେବି, ଏବେ ଭାଇ କହିଲା ବେଳକୁ ମୁଁ ଗୋବିନ୍ଦ ଭାଇଙ୍କୁ ମାନେ ଲକ୍ଷ୍ୟ ଦେଖୁଥିଲି, ସେ ମାନେ ସବୁ ସମୟରେ ମାଙ୍କ ନାମ ତାଙ୍କ ପାଟିରେ ଥାଉଛି। ମାନେ ଆଜି ହିଁ ନୁହେଁ, ସେ ଯେତେ ଥର ବି ପାଠଚକ୍ରକୁ ଆସୁଛନ୍ତି, ତାଙ୍କୁ ଯଦି ଆମେ ଦେଖିବା ତାହେଲେ ସେ ସବୁବେଳେ ମା ନାମ ଜପ କରିଥାନ୍ତି। ଭାଇ କହିଲେ କି ଆମେ ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ତ ମୁଁ କାଲି ମାଙ୍କର କିଛି ଅନୁଚିନ୍ତା ଦେଖିଥିଲି, ମୁଁ ଭାବୁଛି ସେଇଟା ସେମିତି କିଛି ଲିଙ୍କ ଥିବ। ତ କୌଣସି ବ୍ୟକ୍ତି ଶୁଭ ଚିନ୍ତା କରି ନ ପାରିଲେ ତା ବିଷୟରେ ଚିନ୍ତା କରିବା ଅନୁଚିତ। ଯଦି କୌଣସି ବ୍ୟକ୍ତି ଆପଣଙ୍କର ଶୁଭ ଚିନ୍ତା କରିପାରୁନି, ତାହେଲେ ଆମେ ଯଦି ତା ବିଷୟରେ ଚିନ୍ତା କରୁଛନ୍ତି ତାହେଲେ ଅନୁଚିତ। ଶୁଭ ହେଉ କିମ୍ବା ଅଶୁଭ ହେଉ, ତା ବିଷୟରେ ଯଦି ଆମେ ଚିନ୍ତା କରୁଛନ୍ତି ତାହେଲେ ଅନୁଚିତ। ଭାଇ ଆମକୁ ତାଙ୍କର ଅମୂଲ୍ୟ ସମୟ ଦେଇ ଅନେକ କଥା କହିଲେ, ତେଣୁ ମୁଁ ଭାବୁଛି ଆପଣମାନେ ତାକୁ ପାଳନ କରିବେ, ସବୁ ସମୟରେ ମାଙ୍କ ନାମ ଜପ କରିବେ। ଯେଉଁମାନେ ବି ଠିଆ ହେଇଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଆସିକି ବସିବେ, କାରଣ ଅନେକ ଜାଗା ଅଛି, ଆସିକି ବସନ୍ତୁ।
କିନ୍ତୁ ଆମେ ଗୁଆ ଦଉଛେ। ସେ ଶ୍ରୀ ଅରବିନ୍ଦ କହିଛନ୍ତି, ସାବିତ୍ରୀ କହିଲେ, "All can be done if God touch is there." ଯୋଉଠି ଭଗବାନଙ୍କୁ ଛୁଇଁ ଦବ ଭଗବାନ। କଥା ହେଲା କି, କଥା କିଛି ନାହିଁ, କଥା କି ଆମେ ଆମ ହୃଦୟଟାକୁ, ଆମ ମନକୁ, ଆମର ଯୋଉ ଅଛି ଚିତ୍ତ ଚୈତନ୍ୟ, ତାକୁ ଆମକୁ ଯଦି ଠିକରେ ରଖିବାକୁ ଚିନ୍ତା କରାହବ, ତାହେଲେ କେବଳ ଗୋଟିଏ ଚିନ୍ତା ଆସିପାରିବ, ସେଇ ଚିନ୍ତା ହେଉଛି ପାଠଚକ୍ର। ପାଠଚକ୍ରରେ ଗୋଟେ ଘଣ୍ଟା ପାଇଁ ଆମେ ବସିବା, ମା ଶ୍ରୀ ଅରବିନ୍ଦଙ୍କର ବହି ପଢ଼ିବା, ତାଙ୍କ ବିଷୟରେ ଜାଣିବା, ସେ ସବୁ କ'ଣ କ'ଣ କରୁଛନ୍ତି, ସମାଜ ପାଇଁ ତାଙ୍କର ଅବଦାନ କ'ଣ, ଆମେ କ'ଣ କରିପାରିବା, ତାଙ୍କର ଯୋଉ ପ୍ରଭାବ ଆମ ଉପରେ କେତେ ପଡ଼ିବ, ଏଇସବୁ ଯଦି କଥା ଏଗୁଡ଼ାକ କେବଳ ପାଠଚକ୍ରକୁ ଆସିଲେ ଆମେ ସେଇଠି ବସିକି ଚିନ୍ତା କରିପାରିବା। ଆଗରୁ, ବହୁତ ଆଗରୁ ଭାଗବତ ଟୁଙ୍ଗି ଥିଲା, ସତ୍ସଙ୍ଗ କେନ୍ଦ୍ର ଥିଲା, ସବୁ ଥିଲା। କିନ୍ତୁ ବର୍ତ୍ତମାନ ଆଜିକାଲିର ଭବିଷ୍ୟତ ମୁହୂର୍ତ୍ତ ଭିତରେ ସେସବୁ ପରିବର୍ତ୍ତନ ହେଇଗଲାଣି ଆଉ ସେସବୁ ଟିକେ ଅଲଗା ରୂପ ନେଇଗଲାଣି। ଆମେ ଆଜି ତାକୁ ଟିକେ ସୁଢଙ୍ଗରେ ପାଠଚକ୍ର ବୋଲି କରୁଛେ। ଏଇ ପାଠଚକ୍ର ହେଉଛି ଗୋଟେ ସ୍ୱାଧ୍ୟାୟ କେନ୍ଦ୍ର। ଏଠି କୁହାଯାଇଛି, ଶ୍ରୀ ଅରବିନ୍ଦଙ୍କର ଯୋଉ ବଡ଼ ଜିନିଷ ଅତି ମାନସ ଶକ୍ତି, ସେ ମନର।